ଗୋଟେ ଦିନର କଥା, ଦୁଇଟି ଚଢ଼େଇ ରହୁଥିଲେ। ତାଙ୍କର ବାହାଘର 10 ବର୍ଷ ହୋଇଯାଇଥିଲା, କିନ୍ତୁ ତାଙ୍କ ପାଖରେ ଗୋଟେ ବି ହେଲେ ଛୁଆ ନଥିଲା। ଗୋଟେ ଦିନ ଦୁଇ ଜଣ ଗୋଟେ ଗଛ ଉପରେ ଗୋଟେ ଚଢ଼େଇ ଛୁଆକୁ କାନ୍ଦୁଥିବାର ଦେଖିଲେ। ସେ ଚଢ଼େଇ ଛୁଆକୁ ସେ ପାଖରେ ରଖିଲେ। ଭୋଲି ଚଢ଼େଇ ସେ ଚଢ଼େଇକୁ ବିଲକୁଲ ଭଲ ପାଉନଥିଲା।
ଏ ଚଢ଼େଇ, ମୁଁ ତତେ ଏଠାରେ ମୁକ୍ତରେ ଖାଇବାକୁ ଦେବିନି। ତତେ ମୋର କାମ କରିବାକୁ ପଡ଼ିବ।
ଭୋଲି ତା ସହ ଜାନୁଆର ପରି ବ୍ୟବହାର କରୁଥାଏ, କିନ୍ତୁ ଯେତେବେଳେ ଭୋରା ଘରେ ରହୁଥାଏ, ସେ ଛୋଟ ଚଢ଼େଇ ସହ ନିଜର ପୁଅକୁ ଯେପରି ଦେଖନ୍ତି ସେଭଳି ବ୍ୟବହାର କରେ।
ମୋ ପୁଅ, ମୋ ପୁଅକୁ ବହୁତ ଭୋକ ଲାଗିବଣି। ଭୋରା, ମୋ ପୁଅ ପାଇଁ ରୋଷେଇ ଘରୁ ଖାଇବା ଆଣିଦିଅ।
ଠିକ ଅଛି, ମୁଁ ଖାଇବା ନେଇକି ଆସୁଛି।
ସମୟ ବିତିବାରେ ଲାଗିଲା ଆଉ ଗୋଲୁ ବଡ଼ ହେବାକୁ ଲାଗିଲା।
ଆରେ ଭୋରା, ଟିକେ ଶୁଣ ତ।
ହଁ ବୋଲି, କଣ ହେଲା କୁହ।
ଦେଖ, ଟୋନି ବଡ଼ ହେଇଗଲାଣି, ତାର ବାହାଘର ପ୍ରସ୍ତାବ ବୁଝ, ବାହାଘର କରାଇଦେବା। ତମେ ତା ପାଇଁ ଗୋଟେ ଧନୀ ଘର ପକ୍ଷୀଟିଏ ଖୋଜିନା କଣ ପାଇଁ?
ତମେ ଠିକ କଥା କହିଲ ବୋଲି, କିନ୍ତୁ ଆମେ ତା ବାହାଘର ବିଷୟରେ ଗୋଟେ ଥର ତାକୁ ପଚାରିଦବା।
ଆମେ ଦୁଇ ଜଣ ତାକୁ କଣ ପାଇଁ ପଚାରିବା? ଆମେ ତ ତାର ମା ବାପା, ଆମେ ତାକୁ କଣ ପାଇଁ ପଚାରିବା?
ଦେଖ ବୋଲି, ଏ ତାର ଜୀବନ ଉପରେ କଥା।
ଠିକ କହିଲ ତମେ। ଯେତେବେଳେ ସେ ଛୋଟ ଥିଲା, ତାକୁ ଆମେ ଆମ ଘରକୁ ଆଣିଲେ, ଖାଇବାକୁ ଦେଲେ, ବଡ଼ କଲେ। ଯେତେବେଳେ ବାହାଘର କଥା ଆସିଲା, ତାକୁ ପଚାରିବାକୁ ପଡୁଛି। ଆମେ ତ ତାର ଚାକର ଥିଲେ ନା।
ହଉ ଠିକ ଅଛି, ମୁଁ ତା ପାଇଁ ଗୋଟେ ଭଲ ଚଢ଼େଇ ଖୋଜିବି।
ଭୋରା ସେଠାରୁ ତାର ବାହାଘର ଖୋଜିବା ପାଇଁ ସେ ବାହାରିଗଲା।
ହଉ, ୟାକୁ ତ ମୁଁ ବୁଝେଇଦେଲି। ଟୋନି ବେଟା, ଟିକେ ଶୁଣିଲ?
ହଁ ମା, କୁହ, କଣ କହୁଛ? କିଛି କାମ ଅଛି? କଣ କାମ? ଇଏ ତୋର କୋଉ ତରିକା କଥା କହିବାର? ହଉ ଠିକ ଅଛି ମା, କୁହ।
ହଉ ଟୋନି, ତମେ ବାହାରକୁ ଯାଇ ପରିବା ଆଣିଦିଅ ତ। କଥା କଣ କି, ରାତିରେ ଖାଇବା ପାଇଁ କିଛି ଖାଦ୍ୟ ନାହିଁ।
ହଉ ଠିକ ଅଛି ମା। ହଉ ଠିକ ଅଛି ମା, ମୁଁ ଜଲ୍ଦି ଆସିବି।
ଟୁନି ପାହାଡ଼କୁ ପରିବା ଆଣିବା ପାଇଁ ଗଲା। ଆଉ ସେ ଜଙ୍ଗଲରେ ଟିଟୁ ନାମକ ଏକ ଚଢ଼େଇ ରହୁଥିଲା। ଆଉ ସେ ଟୁନିକୁ ବହୁତ ଭଲ ପାଉଥିଲା, ଆଉ ଟୁନି ବି ତାକୁ ବହୁତ ଭଲ ପାଉଥିଲା।
ଆରେ କାଉ ଭାଇ, ତମେ ଏତେ ସମୟ ହେଲାଣି କୋଉଠି ଥିଲ? ତମେ ଜାଣିଛ ମୁଁ ତମକୁ କେତେ ସମୟ ହେଲା ଅପେକ୍ଷା କରିଥିଲି? ଆରେ ଟିଟୁ ଭାଇ, ମୁଁ ଗୋଟେ ଜରୁରୀ କାମରେ ରହିଯାଇଥିଲି। ମତେ ଗୋଟେ କଥା ଜଣା ପଡ଼ିଲା ଟୁନି ବିଷୟରେ। ଆଜି ସକାଳେ ଟୁନିର ବାପା ମୋ ବାପାଙ୍କର ଦୋକାନକୁ ଆସିଥିଲେ, ଆଉ ସେଠାରେ ମୁଁ ବି ଥିଲି। ଟୁନିର ବାପା ମୋ ବାପାଙ୍କୁ କହୁଥିଲେ ଟୁନି ପାଇଁ ଗୋଟେ ଭଲ ଚଢ଼େଇ ଖୋଜିବା ପାଇଁ ଆଉ ତାର ବାହାଘର କରାଇବା ପାଇଁ।
ଏ କଥା ଶୁଣି ଟିଟୁ ଚିନ୍ତାରେ ପଡ଼ିଗଲା।
ଟୁନିର ବାହାଘର? ଟୁନି ତ ମୋତେ ଏ ବିଷୟରେ ତ କିଛି ଜଣାଇ ନାହିଁ। ନା କାଉ ଭାଇ, ଟୁନିର ବାପା ଟୁନିକୁ ବହୁତ ଭଲ ପାଆନ୍ତି। ସେ ତାର ବାହାଘର ତାକୁ ନ ପଚାରି କେବେ କରିବେନି। ଜରୁରୀ ଆଉ କୋଉ କଥା ହେଇଥିବ ନା? ହଁ, ତମେ ଠିକ କଥା କହୁଛ। ମୁଁ ତାକୁ ବର୍ତ୍ତମାନ ପଚାରିବି।
ଟୁନି ପରିବା ନେଇ ଘରକୁ ଆସୁଥିଲା, କିନ୍ତୁ ଟିଟୁ ତାର ଘର ବାହାରେ ଠିଆ ହୋଇ।
ଟୁନି, ତମ ସହ କିଛି କଥା ଥିଲା। ହଉ କୁହ, କଣ କଥା ଥିଲା?
ଏ କଥା ଶୁଣି ଟୁନି ହସିବାକୁ ଲାଗିଲା।
ଟୁନି, ତମେ ଏ କଥାକୁ ଅପହାସ କଣ ପାଇଁ କରୁଛ?
ଦେଖ, ଏମିତି କିଛି ବି ନାହିଁ। ମୋ ବାପା ମୋ ପାଇଁ ପ୍ରସ୍ତାବ ଖୋଜୁନାହାନ୍ତି। ଯେତେବେଳେ ମୋ ବାହାଘର ପ୍ରସ୍ତାବ ଖୋଜିବେ, ସେତେବେଳେ ମୁଁ ତାଙ୍କୁ କହିଦେବି ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି। ତମେ ଚିନ୍ତା କର ନାହିଁ।
ତମେ ଏ କଥାକୁ ହାଲକାରେ ନିଅନି ଟୁନି। ହଁ, କଣ ପାଇଁ ଯିବନି, ଯାଅ। ଯେତେବେଳେ ଏମିତି କଥା ତମ ଘରେ ଆଲୋଚନା ହବ, ମତେ ତମେ ଜଲ୍ଦି ଜଣେଇବ। ଖୁସିର ଖବର ସେ କଣ?
ଟୁନି, ଟୁନି, ଶୁଣ ତ ପୁଅ।
ଟୁନି ସେଠାକୁ ଆସିଲା।
କଣ ହେଲା ଚଢ଼େଇ? ତମେ ଦୁଇ ଜଣ ତାହେଲେ ମୋର ବାହାଘର କରିଦେବ, ପୁଣି ମତେ ନ ପଚାରି? ମୋ ବାହାଘର ତ ମତେ ନ ପଚାରି ହୋଇଥିଲା। ତମେ ଏ କଥା ସବୁ ଛାଡ଼ ଟୁନି, ସେ ପକ୍ଷୀ ବହୁତ ଧନୀ ଘରର ଆଉ ବହୁତ ଭଲ ଘରର।
ବାପା, ମୁଁ ଟିଟୁକୁ ବାହା ହେବା ପାଇଁ ଚାହୁଁଛି। ମୁଁ ତାକୁ ଭଲ ପାଉଛି।
ଆଚ୍ଛା, ଓ ଗରିବ ଟିଟୁ ଚଢ଼େଇ, ସେ ତ ତା ମା ପଇସାରେ ଚଳୁଛି। ସେ ତତେ କ'ଣ ଦେବ? ନା ଖାଇବାକୁ ଠିକରେ ଦେଇପାରିବ ନା କିଛି। ଶୁଣ ଟୁନି, ମୁଁ ଯେଉଁ ପ୍ରସ୍ତାବ ଆଣିଛି, ସେ ବହୁତ ଧନୀ ଆଉ ସେ ଆମ ତିନି ଜଣଙ୍କର ଜୀବନ ବଦଳାଇ ଦେବ। କିନ୍ତୁ ମା କ'ଣ, ଛୋଟବେଳେ ତତେ ଆମେ ପାଳି ପୋଷି ବଡ଼ କଲୁ। ତୋର ମା ତ ତତେ ଛାଡ଼ି ଚାଲିଗଲା। ତତେ ବଡ଼ କଲୁ, କିନ୍ତୁ ଆଜି ଏ ଦିନ ଦେଖିବାକୁ ପଡ଼ୁଛି।
ହଉ ବୋଉ, ମୁଁ ତାକୁ ବାହା ହେବି।
ଏତେବେଳକୁ ମୋ ପୁଅ ମୋ କଥା ମାନିଲା। ଟୁନି, କାଲି ସେମାନେ ତୋତେ ଦେଖିବାକୁ ଆସୁଛନ୍ତି। ହଁ, କାଲି। ମୁଁ ଆଉ ଗୋଟେ ସେକେଣ୍ଡ ବି ଏ ଝୋପଡ଼ି ଘରେ ରହିବାକୁ ଚାହୁଁନାହିଁ।
ଭୋଲୁ ଆଉ ଭୋରା ଯାଇ ଶୋଇପଡ଼ିଲେ। ତାପରେ ଟିଟୁ ବାହାରେ ଠିଆ ହୋଇ ଟୁନିକୁ ଡାକୁଥାଏ।
ଟିଟୁ, ତମେ ଏତେ ରାତିରେ ଏଠାରେ କଣ କରୁଛ? ଟିଟୁ, ତୋର ସେ ମୋର ମା ମୋ ପାଇଁ ଗୋଟେ ଚଢେଇ ଖୋଜୁଛନ୍ତି ବାହାଘର ପାଇଁ, କଣ କରିବା? ଟିଟୁ, ତମେ ମୋ କଥା ଶୁଣ, ଏ ପ୍ରସ୍ତାବରେ ମା ବହୁତ ଖୁସି ଲାଗୁଛନ୍ତି। ଟୁନି, ତମେ ତମର କଣ ମା ପାଇଁ ତମ ଭବିଷ୍ୟତକୁ ଅନ୍ଧାରରେ ପକେଇଦବ? ଘରର ସବୁ କାମ ତମ ଦ୍ୱାରା କରାଉଥିଲେ, ଆଜି ପର୍ଯ୍ୟନ୍ତ ବି କରୁଛ, ପିଲାଦିନୁ ତମେ କରି ଆସୁଛ, ଆଉ କେତେ କରିବ? ତମକୁ ତ ସେ ଏମିତି ବୋକା ବନାଉଛନ୍ତି। ଟିଟୁ, ତମେ ଏଠାରୁ ଚାଲିଯାଅ। ନା ଟୁନି।
ମୋ ଝିଅ ମଉଡ଼ମଣି, ମୋ ଝିଅ ପରି କିଏ ହବ? ମୋ ଝିଅ, ତମେ ରେଡ଼ି ହେଇଗଲାଣି ତ? ସେମାନେ ବୋଧେ ଆସୁଥିବେ ତମକୁ ଦେଖିବା ପାଇଁ। ଯାଅ ମା, ଜଲ୍ଦି ରେଡ଼ି ହେଇଯାଅ।
ମା, ତମେ ଚିନ୍ତା କରନି ମା, ମୁଁ ରେଡି ହେଇଗଲିଣି ମା, ଆସୁଛି ମା। ଆରେ ଶୁଣ, ସେମାନେ ଆସିଯିବେ, ତମେ ଟୁନିକୁ ନେଇ ସେଠାରେ ବସି ପଡ଼ିବ, ମୁଁ ସେମାନଙ୍କ ପାଇଁ କିଛି ଖାଇବା ନେଇକି ଆସିବି।
ହଉ ଠିକ ଅଛି ଭୋରା, ତମେ ଯାଇ ଜଲ୍ଦି ଆସିବ।
ମା, ଏଠାରେ ଭୂତ ପକ୍ଷୀ କଣ କରୁଛି? କଣ ମା, ମୁଁ ଗୋଟେ ଭୂତ ପକ୍ଷୀ ବାହାବି? ନା ମା, ମୁଁ ସେ ଭୂତ ପକ୍ଷୀ ବାହାବି ନାହିଁ।
ନା ନା, କଥା କଣ କି ଟୁନିର ଦେହ ଠିକ ନାହିଁ, ସେ ସେଥିପାଇଁ ଟିକେ ବାଉଳି ହେଇଯାଉଛି।
ମା, ମୋ ଦେହ ଠିକ ଅଛି, କିନ୍ତୁ ମୁଁ ୟାକୁ ବାହା ହେବି ନାହିଁ। ମତେ କ୍ଷମା କର ମା, ମତେ କ୍ଷମା କର। ଭୋଲି, ତମେ କଣ ବେଜିତ କରିବା ପାଇଁ ମତେ ଏଠାକୁ ଡାକିଥିଲ? ନା, ଏ ବାହାଘର ହେବ ନାହିଁ, ଚାଲ ଏଠାରୁ ଆମେ ସମସ୍ତେ ଚାଲ।
ନା, ଆଜି ମୁଁ ତାକୁ ଛାଡ଼ିବିନି, ଆଜି ତା ଉପରେ ହବ।
ଭୋଲି ଦେଖିଲା ଟୁନି ଆଉ ଘରେ ନାହିଁ। ଟୁନି ଆଉ ଟିଟୁ ଗୋଟେ ଗଛ ଉପରେ ଥିଲେ। ସେ ତାଙ୍କ ପାଖକୁ ଗଲା।
ଆରେ ଟୁନି, ତମେ ଏଠାରେ କଣ କରୁଛ? ଟିଟୁ ସହ ତୁ ଠିକ କରିଛୁ ଟୁନୁ, ମୁଁ ବି ସେ ଜାଗାରେ ଥିଲେ ସେୟା କରିଥାନ୍ତି, ତୁ ଯୋଉ ଭଳିଆ କରିଛୁ। ତୋର ଧ୍ୟାନ ରଖିବୁ ଟୋନି, ମୁଁ ଯାଇକି ତୋ ମାଆକୁ ସବୁ କଥା ବୁଝେଇଦେବି।
ଭୋରା ଘରକୁ ଆସିଲା ଆଉ ଦେଖିଲା ଘରର ସବୁ ଜିନିଷ ଏପଟ ସେପଟ ଫୋପଡ଼ା ହୋଇଛି।
ଆରେ, ଏ ଘରର ଅବସ୍ଥା ଏମିତି କଣ ହୋଇଛି? ତମରି ଗେଲ ବସରେ ଝିଅ ଏମିତି କରିଛି। ଅନାଥ ଛୁଆ ଥିଲା ନା, ସେଥିପାଇଁ। ସେ ଆମକୁ ତାର ମା ବାପା କେତେବେଳେ ମାନୁଥିଲା? କଣ ହେଲା, ତମେ କିଛି କହିବ ନାହିଁ? ମୁଁ କଣ ଆଉ କହିବି? ଘର ସଫା କର। ସେ ଆମର ଝିଅ କଣ ଥିଲା? ସେ ତ ଅନାଥ ଥିଲା। ମତେ ସବୁ କଥା ଜଣା। ତମକୁ ସେ ରାସ୍ତାରେ ଜରୁରୀ ଦେଖା ହେଇଥିବ। ହଁ, ସେ ତାର ଜୀବନ ଯିବାରେ ଲାଗିଛି। ଆଉ ଭଲ ଚଢ଼େଇସ ନା କୋଉ ଭୂତ ପକ୍ଷୀସ? ଆଉ ୟା ପରେ ଆମର କାହାଣୀ ସରିଯାଇଛି। ଆଉ ଆପଣମାନେ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।